ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଇକ୍ ମରାମତି ସମୟରେ ଦୁର୍ବୁତ ଆସି ଲୁଟିନେଲେ 90,000 ଟଙ୍କା। ରାୟଗଡ଼ା ସହରସ୍ଥିତ ବସଷ୍ଟାଣ୍ଡ ନିକଟରେ ମୋଟର ସାଇକେଲ ମରାମତି କରିବା ସମୟରେ ଗାଡ଼ିରେ ରଖିଥିବା 90,000 ଟଙ୍କା ଲୁଟିନେଲେ ଦୁର୍ବୁତ। ସୂଚନା ଅନୁଯାୟୀ, ଏମ୍ ସତ୍ୟନାରାୟଣ ନାମକ ଜଣେ ବ୍ୟକ୍ତି ରାୟଗଡ଼ା ସହରର କପିଳାସ ହୋଟେଲ ଲାଇନ୍ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କୃଷି ଗ୍ରାମୀଣ ଶାଖାରୁ ନିଜ ଆକାଉଣ୍ଟରୁ 90,000 ଟଙ୍କା ଉଠାଇଥିଲେ। ତେବେ ତାଙ୍କ ବାଇକ୍ ଟାୟାର ପଞ୍ଚର ହୋଇଯାଇଥିବାରୁ ବସଷ୍ଟାଣ୍ଡ ନିକଟସ୍ଥ ଏକ ଗ୍ୟାରେଜରେ ମରାମତି ପାଇଁ ଦେଇ ସେହି ପାଖରେ ବସିଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏହି ଗାଡ଼ିରେ ଆସି ବାଇକ୍ରେ ଥିବା 90,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏନେଇ ସତ୍ୟନାରାୟଣ ପୋଲିସରେ ଅଭିଯୋଗ କରିବା ପରେ ରାୟଗଡ଼ା ଟାଉନ ଥାନା ଆଇଆଇସି କେକେବିକେ କହଁର ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଚୋରି ଘଟିଥିବା ନିକଟସ୍ଥ କୋରାପୁଟ ଛକରେ ସିସି କ୍ୟାମେରା ଲାଗିଛି। ଏଥିରୁ ଦୁଇ ଦୁର୍ବୃତ୍ତ ଟଙ୍କା ଲୁଟି ନେବା ଜଣାପଡ଼ିଥିବା ସୂଚନା ମିଳିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ଯଥାଶୀଘ୍ର ଦୁର୍ବୃତ୍ତଙ୍କୁ ଧରିବା ନେଇ ଆଇଆଇସି କେକେବିକେ କହଁର ପ୍ରକାଶ କରିଛନ୍ତି।